ସଂଘର ଧାରଣା। ବିନା କାରଣ ଦର୍ଶାଅ ନୋଟିସରେ ଜଣେ ମେଟ୍ରୋନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ପ୍ରତିବାଦରେ ସଂଘ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲା ମେଟ୍ରୋନ ସଂଘର କର୍ମଚାରୀମାନେ। ତେବେ କିଛି ମାସ ପୂର୍ବରୁ ଖୁଣ୍ଟା ବ୍ଲକ ଅଧୀନ ଏସ୍ଏସ୍ବି ଏମ୍ଇ ସ୍କୁଲରେ ସମିତା ଟୁଡୁ ନାମକ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ବିଦ୍ୟାଳୟରେ କାର୍ଯ୍ୟରତ ମେଟ୍ରୋନ ଦୁଲାରୀ ମାରାଣ୍ଡିଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଦୁଲାରୀଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ମେଡିସିନ ଖାଇବା ପାଇଁ ଦେଇଥିଲେ। ଏହି ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସୁଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପକ୍ଷରୁ ତାଙ୍କୁ କୌଣସି ନୋଟିସ୍ ନ ଦେଇ ଏକତରଫା ଭାବେ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ପରିଚୟଟା ଦେବେ।
ମୋ ନାଁ ହେଲା ଦୁଲାରୀ ମାର୍ଣ୍ଡି, ବାହାନଡ଼ା SSD ସ୍କୁଲର ମେଟ୍ରନ୍।
ମ୍ୟାଡ଼ାମ, କ'ଣ ଘଟଣା ହେଇଛି? କୋଉଥିପାଇଁ ଆଜି ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି?
ଘଟଣା ହେଲା ସ୍କୁଲର ସପ୍ତମ ଶ୍ରେଣୀର ସୁନିତା ଟୁଡୁ ମୃତ୍ୟୁ ଘଟଣା ନେଇକି। ଆଉ ତାର ସେମିତି ପୂର୍ବ ଦିନ ସେମିତି କିଛି ଅସୁବିଧା ନଥିଲା, ସେ ହାଲକା ପେଟ ବଥା ହେଉଥିଲା। ତଳି ପେଟ ବଥା ପାଇଁ ଆମେ ସାଇକ୍ଲୋପାମ୍ ମେଡ଼ିସିନ ବି ଦେଇଥିଲୁ। ସେଇଟା ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସେଇଟା ସାର୍ ସବୁ ମେଡ଼ିସିନ ଯୋଗାଉଥିଲେ ଆମକୁ।
ହେଡ଼ମାଷ୍ଟର ନା କେଉଁ ସାର୍?
ହଁ, ହେଡ଼ମାଷ୍ଟର।
ଆପଣଙ୍କୁ ଇଏ ବାହାର କରିଦିଆଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, କୋଉଥିପାଇଁ?
ଆଜ୍ଞା।
ଆପଣ କଜେସ୍ କ'ଣ ଦେଖେଇଛନ୍ତି, କ'ଣ ରିଜନ୍?
ହଁ, ସେଇଟା ଡିସଏନଗେଜମେଣ୍ଟ ଲେଟର୍ ଆସିଛି ଆମର। ଆଉ ସେମିତି କିଛି ହେଡ଼ମାଷ୍ଟର ଯାହା ସକଜ ନୋଟିସ୍ କରିଛନ୍ତି, କିନ୍ତୁ DW ଆଡ଼ୁ କିଛି ସେମିତି ଦେଇନାହାନ୍ତି।
ଡାଇରେକ୍ଟ?
ହଁ, ଡାଇରେକ୍ଟ ଡିସଏନଗେଜମେଣ୍ଟ ଲେଟର୍ ଆସିଛି।
ସୋକଜ ନୋଟିସ୍ ଦେଇଥିଲେ ଆପଣଙ୍କୁ?
ନା।
ସକଜ ନୋଟିସ୍ ଅଫିସ୍ ଆଡ଼ୁ ଯାଇନି।
ତେବେ ମେଟ୍ରୋନ ସଂଘ ଏଭଳି ଅନ୍ୟାୟ ପଦକ୍ଷେପର ପ୍ରତିବାଦ କରିବା ସହିତ ମେଟ୍ରୋନଙ୍କୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ପୁନଃ ନିର୍ଦ୍ଦେଶ ଦେବାକୁ ଦାବି କରିଛି।
ଭାରତୀ ସିଂ, ଖୁଣ୍ଟା କଲେଜର ମେଟ୍ରନ୍, ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର। ତ ଆମର ଆଜି ପ୍ରତିବାଦ, ଯେଉଁ DW ଅଫିସକୁ ଆମେ ଆସିଛୁ ସବୁ ମେଟ୍ରନ୍ ମାନେ ସଂଗଠିତ ହେଇକି, ଆମମାନଙ୍କୁ ବହୁତ ଅତ୍ୟାଚାର କରାଯାଉଛି। ଆମର ଜଣେ ମେଟ୍ରନ୍ ଭଉଣୀ ଅଛନ୍ତି ଖୁଣ୍ଟା ବ୍ଲକର ବାହାନଡ଼ା SSD ହାଇସ୍କୁଲର, ତ ME school ଆମର। ସେ ମେଟ୍ରନ୍ ଭଉଣୀଙ୍କୁ ତାଙ୍କୁ ଡିସଏନଗେଜ୍ କରାହେଇଛି ୱିଦାଉଟ୍ ସୋକଜ୍ ନୋଟିସ୍। କେବଳ ହେଡ଼ମାଷ୍ଟରଙ୍କ ନୋଟିସ୍ ହିସାବରେ ତାଙ୍କୁ କାହିଁକି ଡିସଏନଗେଜ୍ କରାଗଲା? ଆମ ମେଟ୍ରନ୍ମାନଙ୍କର ସେଇଆ ଦାବି ଅଛି। କାହିଁକି ଆମର ଉପର ଆଡ଼ମିନିଷ୍ଟ୍ରେଟିଭ୍ କୌଣସି ଚିଠି କରିଲେ ନାହିଁ ତାଙ୍କୁ? ଆମର ସେଇଟା ପ୍ରତିବାଦ ଆଜିକାର।
ଦାବି କ'ଣ ରହିବ ଆପଣ?
ଆମର ଦାବି ରହିଲା ଯେ ଆମ ମେଟ୍ରନ୍ମାନଙ୍କୁ ଯେଉଁ ହିସାବରେ ଡ୍ୟୁଟିସ୍ ଆଣ୍ଡ ରେସ୍ପନ୍ସିବିଲିଟି ଦିଆହେଇଛି, ଆମେ କରୁଛୁ, କିନ୍ତୁ ସମସ୍ତ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଆମକୁ ଦିଆଯାଇ ନାହିଁ। ଆମକୁ କେବଳ ୱାଚମ୍ୟାନ୍ କରି ଗେଟ୍ରେ ବସାଉଛନ୍ତି। କୌଣସି ଜାଗାରେ ଆମକୁ ସମ୍ମାନ ନାହିଁ, ନିର୍ଯାତିତ କରୁଛନ୍ତି। ବହୁତ ନିର୍ଯାତନା ଆମକୁ ଦିଆହେଉଛି, ମେଣ୍ଟାଲି, ସୋସିଆଲି। ଆମକୁ ଦରମା ବି ପ୍ରତ୍ୟେକ ମାସ ମିଳୁନାହିଁ। ଦରମା ପାଇଁ ଆମେ ଅଫିସ୍ ଦୌଡ଼ିବୁ ବାରମ୍ବାର, 50 ଥର ଦୌଡ଼ିବୁ, ଗାଳି ଶୁଣିବୁ, ତାପରେ ଯାଇକି ଆମକୁ ଦରମା ମିଳିବ। ଆମକୁ 35 ବର୍ଷ ଉପରକୁ ଏନଗେଜମେଣ୍ଟ ମାନେ ଏନଗେଜ୍ କରାହେଇଛି, ଚାକିରି ଦିଆଯାଇଛି। ତ ଆମେ ଏଇ ବୁଢ଼ୀ କାଳେ କୁଆଡ଼େ ଯିବା ଚାକିରି କରିବା ପାଇଁ? କଣ୍ଟ୍ରାକ୍ଚୁଆଲ୍ ବୋଲିକି ମାନେ କ'ଣ? ଆମେ କଣ୍ଟ୍ରାକ୍ଚୁଆଲ୍ ମାନେ କ'ଣ? ଆମେ ସର୍ତ୍ତାବଳୀରେ ରାଜି, କିନ୍ତୁ ତା ମାନେ ନୁହଁ ଯେ ଆମକୁ ମନ ଇଚ୍ଛା ଆଡ଼ମିନିଷ୍ଟ୍ରେସନ୍ ଯେତେବେଳେ ଇଚ୍ଛା କାଢ଼ିଦେବେ।
ତେବେ ମେଟ୍ରୋନ ସଂଘ ଉପସ୍ଥାପନ କରିଥିବା ସ୍ପର୍ଶକାତର ପ୍ରସଙ୍ଗରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।